ବଡ଼ଦାଣ୍ଡର ମଞ୍ଚରେ ଥିଲେ ମୁଖ୍ୟମନ୍ତ୍ରୀ। ବଡ଼ଦାଣ୍ଡରେ ଚାଲିଗଲା ଭକ୍ତଙ୍କ ଜୀବନ। ଶ୍ରୀମନ୍ଦିର ଆଗରେ ଥିଲେ ଗଣ୍ଡା ଗଣ୍ଡା ନେତା ମନ୍ତ୍ରୀ। ଦଳା ଚକଟାରେ ଆଖି ବୁଜିଦେଲେ 2 ଜଣ ଭକ୍ତ। ଶାସକ ବିଜେପିଠୁ ଆରମ୍ଭ କରି ବିଜେଡି ଓ କଂଗ୍ରେସ ନେତା ସମସ୍ତେ ଉପସ୍ଥିତ ଥିଲେ। ହେଲେ କାହା ହାତରେ ନଥିଲା ମୃତ୍ୟୁକୁ ମାତ୍ ଦେବାକୁ ଜୀବନ ଡୋରି। ଦଳାଚକଟାରେ ଛଟପଟ ହୋଇ ଚାଲିଗଲା ଭକ୍ତଙ୍କ ଜୀବନ। ଏକଥା ଆମ ଓଡ଼ିଶା ପାଇଁ କି ଆମ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ଆଉ ନୂଆ ହୋଇନାହିଁ। 2024ରେ ବଳଭଦ୍ର ରଥରୁ ପଡ଼ିଲେ, 2025ରେ ଶରଧାବାଲିରେ ଦଳାଚକଟାରେ ଭକ୍ତଙ୍କ ଜୀବନ ଗଲା। ଆଉ ଏବେ ଅର୍ଥାତ୍ 2026 ଚଳିତ ବର୍ଷ ବି ଦଳାଚକଟାରେ 2 ଜଣ ଭକ୍ତ ଆଖି ବୁଜିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରଥଯାତ୍ରାରେ କାହିଁକି ଏତେ ଅବ୍ୟବସ୍ଥା? କାହିଁକି ଚାଲିଗଲା ଭକ୍ତଙ୍କ ଜୀବନ? ବାରମ୍ବାର ଅଘଟଣ ସତ୍ତ୍ୱେ କାହିଁକି ଚେତୁନାହାନ୍ତି ସରକାର? 3 ବର୍ଷ ହେଲା ରଥଯାତ୍ରାରେ ବଡ଼ଦାଣ୍ଡରେ ଚାଲିଛି କି ପାଲା?
ଦଳ ଚକଟା ଆମରି ଆଗରେ ଦଳ ଚକଟା ହେଲେ ଆପଣଙ୍କର ଏଇଠି ସମସ୍ତେ ବସିଛନ୍ତି, ଓଡ଼ିଶା ସରକାରଙ୍କର ବଡ଼ ବଡ଼ ନେତାମାନେ ବସିଛନ୍ତି, ମୁଖ୍ୟମନ୍ତ୍ରୀ ବସିଛନ୍ତି ଏବଂ ସମସ୍ତ ଅଫିସର ବସିଛନ୍ତି, ହୋମ ସେକ୍ରେଟାରୀଙ୍କଠୁ ଆରମ୍ଭ କରି ଡିସିଙ୍କଠୁ ଆରମ୍ଭ କରି ଚିଫ ସେକ୍ରେଟାରୀ ପର୍ଯ୍ୟନ୍ତ ସମସ୍ତେ ବସିଛନ୍ତି। ତାଙ୍କ ସାମ୍ନାରେ ଦଳ ଚକଟା ହଉଛି, ତାଙ୍କ ସାମ୍ନାରେ ଠାକୁରଙ୍କ ଟାହିଆ ଖସି ପଡୁଛି। ଏବଂ କେବେ ମୁଁ ବୋଧେ ବହୁତ ଥର ପ୍ରଭୁଙ୍କ ଦୟାରୁ ରଥଯାତ୍ରା ଆସିବାର ସୁଯୋଗ ପାଇଛି। ପ୍ରଭୁଙ୍କ ଦୟାରୁ ଖାଲି ମୁଣ୍ଡରେ ଜଗନ୍ନାଥ କେବେ ଆସନ୍ତିନି ବଡ଼ଦାଣ୍ଡକୁ। ଟାହିଆ ହଲେଇ ଆସୁଛି, କାଳିଆ ଆସୁଛି। ଆଜି ଟାହିଆ ଦେଖି ପାରିଲେନି। ହଁ, ସୋଲ ଭିଜିଗଲା, ଅନ୍ୟ ଠାକୁରଙ୍କର ଭିଜିଲାନି, କାଳିଆ ଠାକୁରଙ୍କର ଭିଜିଗଲା। ସରକାର ନିଶ୍ଚିତ ଭାବରେ ସରକାର ଫେଲ କରିଛନ୍ତି ରଥଯାତ୍ରା ନିୟନ୍ତ୍ରଣ କରିବାରେ। ସରକାରଙ୍କର ଆନ୍ତରିକତା ନାହିଁ ଯେ ଠାକୁରଙ୍କ ସେବା କରିବା। ସରକାର କେବଳ ତାଙ୍କ ନିଜ ଦଳର ଏବଂ ବିଭିନ୍ନ ରାଜ୍ୟରୁ ଆସୁଥିବା ତାଙ୍କ କର୍ମକର୍ତ୍ତାଙ୍କର ଯୋଉ ଚର୍ଚ୍ଚାରେ ବ୍ୟସ୍ତ, ସେତିକି ଚର୍ଚ୍ଚା ଯଦି ଠାକୁର ଏବଂ ରଥଯାତ୍ରା ପାଇଁ ସେ କରିଥାନ୍ତେ, ତାହେଲେ ଏଭଳି ଅଘଟଣ ଘଟି ନଥାନ୍ତା।
24 ବର୍ଷର ବିଜେଡି ସରକାରରେ ଯାହା ଘଟିନଥିଲା, ତା ଏହି 3 ବର୍ଷର ରଥଯାତ୍ରାରେ ବାରମ୍ବାର ରିପିଟ୍ କରୁଛନ୍ତି ମୋହନ ସରକାର। ସବୁଠାରୁ ବଡ଼ କଥା ହେଉଛି, ବଡ଼ଦାଣ୍ଡ ଜନସମୁଦ୍ର ପାଲଟିଥିଲା। ନେତାଠୁ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଠୁ ମୁଖ୍ୟମନ୍ତ୍ରୀ ଯାଏଁ ସମସ୍ତେ ବଡ଼ଦାଣ୍ଡରେ ଉପସ୍ଥିତ ଥିଲେ। ସେମାନଙ୍କ ପାଇଁ ବେଶ୍ ସୁରକ୍ଷା ଯୋଗାଇ ଦେଇଥିଲା ପ୍ରଶାସନ। ହେଲେ ସାଧାରଣ ଜନତା ପୂର୍ବ ବର୍ଷ ପରି ପୁଣି ଦଳାଚକଟାରେ ଜୀବନ ହାରିଲେ, ଯାହାକୁ ନେଇ ଏବେ ସାଧାରଣ ଲୋକଟିଏର ପ୍ରଶ୍ନ, ରଥଯାତ୍ରା କ'ଣ କେବଳ ଭିଆଇପିଙ୍କର, ଯାହାଙ୍କୁ କଡ଼ା ସୁରକ୍ଷା ଦେଉଛି ପ୍ରଶାସନ? ରଥଯାତ୍ରାରେ ଆଉ କ'ଣ ସୁରକ୍ଷିତ ନାହାନ୍ତି ସାଧାରଣ ଜନତା? ଭକ୍ତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? କାହିଁକି ସୁରକ୍ଷା ପାଇଁ କଡ଼ାକଡ଼ି ହୋଇନଥିଲା ବ୍ୟବସ୍ଥା? ଯଦି ସୁରକ୍ଷା କଡ଼ାକଡ଼ି ହୋଇଥିଲା, ତେବେ 2 ଜଣଙ୍କ ଜୀବନ ଗଲା କେମିତି? ଏମିତି ଏବେ ଅନେକ ପ୍ରଶ୍ନ ଛିଡ଼ା ହୋଇଛି। ଆଉ ବର୍ତ୍ତମାନ ବି ଦଳା ଚକଟାର ସେହି ସମୟର ଭିଡିଓ ଏବେ ଖୁବ୍ ଭାଇରାଲ ହେଉଛି।
ଖବର ଆସିନି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯାଇକି ସେ ବାବଦରେ ତାର କ'ଣ ଅଛି ସେ କଥା ଦେଖିବା ପାଇଁ ହସ୍ପିଟାଲରେ, ଏବଂ ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯିବ ସେ କଥା ଦେଖିବା ପାଇଁ। ସେ ଥରେ ସମ୍ପୂର୍ଣ୍ଣ ଭାବରେ ଭିତ୍ତିପୂର୍ଣ୍ଣ ଖବର ଆସିବା ପରେ ନିଶ୍ଚିତ ଭାବରେ ଯାହା କରାଯିବା କଥା ତାକୁ ଦେଖାଯିବ।
ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ ନାରା ଦେଉଥିବା ବିଜେପି ଆଗରେ ଲୋକଙ୍କ ଜୀବନ ଯାଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ବଡ଼ଦାଣ୍ଡରେ, ଭକ୍ତଙ୍କ ଜୀବନ ଯାଇଛି। ବିଜେପି ସରକାରରେ ସରିବାକୁ ଯାଉଛି 3 ବର୍ଷର ରଥଯାତ୍ରା। ହେଲେ ଗୋଟିଏ ବର୍ଷ ବି ସୁଚାରୁ ରୂପେ ମହାପ୍ରଭୁଙ୍କ ଘୋଷଯାତ୍ରା କରିପାରିନାହାନ୍ତି, ଯାହାକୁ ନେଇ ବିରୋଧୀ ବିଜେଡି ଓ କଂଗ୍ରେସ ବାରମ୍ବାର ସରକାରଙ୍କୁ ଘେରୁଛନ୍ତି। ସଠିକ୍ ଢଙ୍ଗରେ ଘୋଷଯାତ୍ରା କରାଇବାକୁ ଚେତାଇ ବି ଦେଉଛନ୍ତି। ହେଲେ ସରକାର ଯେମିତି ସ୍ଥାଣୁ ପାଲଟିଛନ୍ତି।